ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ଦିନ ହେଲା ଲାଗି ରହିଛି ବିଭିନ୍ନ ସମସ୍ୟା। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା। ଫଳରେ ରେଢ଼ାଖୋଲ ଅଞ୍ଚଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଏହାର ସମାଧାନ ପାଇଁ ଗତ ସେପ୍ଟେମ୍ବର 19 ତାରିଖରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାର କୌଣସି ସମାଧାନ ନ ହେବାରୁ ରେଢ଼ାଖୋଲ ଜନକଲ୍ୟାଣ ସମିତିର ଆହ୍ୱାୟକ କ୍ରମେ ସ୍ଥାନୀୟ ଭୀମଭୋଇ ଛକରେ ସହସ୍ରାଧିକ ଜନତା ଧାରଣାରେ ବସିଥିଲେ। ଏଥିସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଏହିପରି ଜାରି ରହିବ ବୋଲି ସମିତି ପକ୍ଷରୁ ମଧ୍ୟ କୁହାଯାଇଛି। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଉପରେ ସହସ୍ରାଧିକ ଜନସାଧାରଣ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ଜନସାଧାରଣ ଚିକିତ୍ସା ସୁବିଧା ପାଇପାରି ବୁର୍ଲା ଓ ସମ୍ବଲପୁର ଡାକ୍ତରଖାନାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଥିବା ବେଳେ ଦାବି ପୂରଣ ନ ହେବାରୁ ଆଜି ଗଣଧାରଣାରେ ବସିଛନ୍ତି ରେଢ଼ାଖୋଲ ଜନକଲ୍ୟାଣ ସମିତିର ସଦସ୍ୟମାନେ। ତେବେ ସ୍ୱାସ୍ଥ୍ୟ ସେବା ପାଇଁ ନାନା ଯୋଜନା, ନାନା ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାର ଫଳସ୍ୱରୂପ ଲୋକେ ଧାରଣାକୁ ଓହ୍ଲାଇଛନ୍ତି।
ରେଢ଼ାଖୋଲ ଜନକଲ୍ୟାଣ ସମିତିର ଆନୁକୂଲ୍ୟରେ ରେଢ଼ାଖୋଲ ହସ୍ପିଟାଲର ବିଭିନ୍ନ ସମସ୍ୟାକୁ ନେଇକରି ଏଇଟା ଧାରଣା ଦିଆଯାଉଛି। ରେଢ଼ାଖୋଲ ଉପଖଣ୍ଡର ବଡ଼ ହସ୍ପିଟାଲ, 6ଟା ଜିଲ୍ଲାର ଲୋକ ଏଠି ଡିପେଣ୍ଡ କରନ୍, ସବୁ ଅଞ୍ଚଳର ଲୋକ ଏଠି ଗମନାଗମନ କରନ୍। ଆଜି ବାରମ୍ବାର ପ୍ରଶାସନକୁ କହିଲା ସତ୍ତ୍ୱେ ରେଢ଼ାଖୋଲ ହସ୍ପିଟାଲରେ 18ଟା ଡାକ୍ତରର ଷ୍ଟ୍ରେଙ୍ଗଥ ଅଛି, ସେଥିରେ 5ଟା ଅଛି ଯୋଡ଼େ ଡେପୁଟେସନରେ ଆସୁଛନ୍, 3ଟା ଡକ୍ଟର ଛୁଟିରେ ଗଲେନ, ଆଉ ଡକ୍ଟର ନାହିଁ।
ରେଢ଼ାଖୋଲ ଡାକ୍ତରଖାନା ଏ 6ଟା ଜିଲ୍ଲାର ମଧ୍ୟସ୍ଥଳରେ ଅଛି। ଏଠାରେ ସବୁ ବହୁତ ରୋଗୀ ନିର୍ଭର କରନ୍ତି। ଦୁଃଖର ବିଷୟ, ପରିତାପର ବିଷୟ ଅଛି ଯେ ରେଢ଼ାଖୋଲ ହସ୍ପିଟାଲରେ 17ଟା ଡାକ୍ତର ଜାଗାରେ 7ଟା ଡାକ୍ତର ବର୍ତ୍ତମାନ ଅଛନ୍ତି। ସେଥିରେ ପୁଣି ସେ ଯେଉଁ ଡାକ୍ତରମାନେ ଅଛନ୍ତି ସେଟା କାମକୁ ନୁହେଁ। ମାନେ ଆମର ମେଡ଼ିସିନ ଡକ୍ଟର ନାହିଁ, ଅର୍ଥୋପେଡ଼ିକ୍ ନାହିଁ, ସର୍ଜରୀ ନାହିଁ, ଆଖି ନାହିଁ, ଏବେ ମାନେ ଦାନ୍ତ ଡାକ୍ତର ସମସ୍ତେ ପଳେଇଲେ। ମାନେ ଛୋଟ ସମସ୍ୟା ଗୋଟେ ଲୋକ ଯଦି ଆଙ୍ଗୁଠିରେ ଭାଙ୍ଗି ଯାଉଛି, ତାକୁ ସମ୍ବଲପୁର ରେଫର କରାଯାଉଛି, ବୁର୍ଲା ରେଫର କରାଯାଉଛି।
ତେବେ ଏନେଇ ଅଧିକ ଆଲୋଚନା କରିବା, ତଥ୍ୟ ଆଣିବା ସବିଶେଷ ଭାବରେ। ଏନେଇ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଗାଯୋଗ ଅଛନ୍ତି ସିଧାସଳଖ ଆମର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯଦି ଏକ ପ୍ରକାର କହିବା ନାହିଁ ନାହିଁରେ ଚାଲିଛି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ, କିଛି ନାହିଁ, ନା ରୋଗୀ ପାଇପାରୁଛନ୍ତି ଉତ୍ତମ ସୁବିଧା, ନା ଅଛନ୍ତି ସେଠାରେ ଉପଯୁକ୍ତ ଡାକ୍ତର ମଧ୍ୟ, ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଛି। ବାଧ୍ୟ ହୋଇ ଜନସାଧାରଣ ବର୍ତ୍ତମାନ ଧାରଣାକୁ ଓହ୍ଲାଇ ଆସିଲେଣି, ତଥାପି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅମଳେନ୍ଦୁ।
ଦେଖନ୍ତୁ, ଯେତେବେଳେ ଆମେ କହିବା ଯେ ନାନା ପ୍ରକାର ଆମେ ରାଜ୍ୟ ସାରା ଦେଖିବା, ତାହେଲେ ଏହା ଏକ ଗୋଟିଏ ଅନେକ ପ୍ରକାର ଅନେକ ଚିତ୍ର। କାରଣ ଏଠାରେ ଦେଖିବାକୁ ଗଲେ ଯେଉଁ ରାଜ୍ୟ ସରକାର ଗୋଟେ ପଟେ ନେଉଛନ୍ତି ଯେ ବିକାଶ ନାଁରେ ବିନାଶ କିପରି ହେବ ଏବଂ ସେଇ ଅନୁସାରେ ଦେଖିବାକୁ ମିଳୁଛି। ହେଲେ ଏଠାରେ ଦେଖନ୍ତୁ, ଏନ୍ଏଚ୍ ପାଖରେ ଗୋଟିଏ ଡାକ୍ତରଖାନା ଅଛି, ସେଠାରେ ଡାକ୍ତର ନାହିଁ, ଆମ୍ବୁଲାନ୍ସରେ ଡ୍ରାଇଭର ନାହିଁ, ଏବଂ ଯେଉଁ ଅଛି ତାଙ୍କର ଲ୍ୟାବୋରେଟୋରୀ ସେକ୍ସନରେ ସେଠାରେ ମଧ୍ୟ ତାଙ୍କର ଯେଉଁ ଲ୍ୟାବୋରେଟୋରୀ ଟେଷ୍ଟ କରିବା ପାଇଁ ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ହେଲେ ଦେଖନ୍ତୁ, ଏ ଆଖପାଖର ଏଠାରେ ଦେଖିବାକୁ ଗଲେ ଯାହା 15ରୁ 20ଟି ସେଠାରେ ପଞ୍ଚାୟତ ଅଛନ୍ତି, ସେମାନେ ସମସ୍ତେ ଏଠାକୁ ଆସନ୍ତି ଏବଂ ରୋଗୀ ସେବା ପାଇଁ କିପରି ଭାବରେ ଆମେ ପାଇବୁ ଏବଂ ଆମେ ଘରକୁ ଯିବୁ। ହେଲେ ସେଠାରେ ଦେଖିବାକୁ ଗଲେ ସେଠାରୁ ସାଙ୍ଗେ ସାଙ୍ଗେ ଏକ ଡାକ୍ତର କିମ୍ବା କମ୍ପାଉଣ୍ଡର ରହିଛନ୍ତି ଯେ ସେମାନେ ରେଫର କରିଦିଅନ୍ତି ଯେ ବୁର୍ଲାକୁ ଯାଅ, ନହେଲେ ଏପଟକୁ ଅନୁଗୁଳକୁ ଯାଅ। ଯାହାକି ଦେଖିବାକୁ ଗଲେ ଗୋଟେ ପଟେ 150 କିଲୋମିଟର ପଡୁଛି ଏବଂ ଅନ୍ୟ ପଟକୁ ଆସିବେ ବେଲେ ତାହେଲେ 120 କିଲୋମିଟର ପଡୁଛି। ହେଲେ ଏବେ ଦେଖିବାକୁ ଗଲେ ଯେଉଁ ରାସ୍ତା ମଧ୍ୟ ଶୋଚନୀୟ। ହେଲେ ରୋଗୀ ସେଠାକୁ ସେଠାରେ ଯୋଉ ରେଫର ହଉଛି ସେ ସମୟରେ ଯେତେ ସମୟରେ ଆସୁଛି ତ ସେ ରାସ୍ତାରେ ମଧ୍ୟ ତାର କିଛି ଅଘଟଣ ଘଟିପାରେ। ହେଲେ ଏସବୁକୁ ନେଇ ଯେତେବେଳେ ଏଇ ସବୁ ଦାବି କରିଛନ୍ତି, ଯେଉଁ ରେଢ଼ାଖୋଲ ରୋଗୀ କଲ୍ୟାଣ ସମିତି ଅଛନ୍ତି, ସେମାନେ ଦାବି କରିଛନ୍ତି ଯେ ଆମକୁ କିପରି ଭାବରେ ଏକ ଉପଯୁକ୍ତ ଡାକ୍ତର ମିଳୁ ଏବଂ ଯେଉଁ ଆମ୍ବୁଲାନ୍ସ ସେବା ଅଛି ସେଠାରେ ଗୋଟେ ଡ୍ରାଇଭର ମିଳୁ ଏବଂ ଯେଉଁ ଲ୍ୟାବୋରେଟୋରୀ ଅଛନ୍ତି ସେଠାରେ କିଛି ତାଙ୍କର ଯେଉଁ ଅଛି ଟେଷ୍ଟ କରିବା ପାଇଁ ସେଠାରେ ସାମିଲ ହୁଅନ୍ତୁ। ହେଲେ ଏ ନେଇ ସେମାନେ ଗୋଟେ ଦାବି ଦେଇଥିଲେ ଯେ ପୂର୍ବରୁ ଯେ 15-20 ଦିନ ଆଗରୁ ମଧ୍ୟ ଏକ ଦାବି ପତ୍ର ଦେଇଥିଲେ ସେଠାକାର ଉପଜିଲ୍ଲାପାଳକୁ ଏବଂ କହିଥିଲେ ଯେ ଆଗାମୀ 15 ଦିନ ଭିତରେ ଏହା ଯଦି କିଛି ଆମର ପୂରଣ ନ ହୁଏ, ତାହେଲେ ସେମାନେ ଧାରଣାକୁ ଓହ୍ଲାଇବେ ଏବଂ ଦରକାର ପଡ଼ିଲେ ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ। ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ, ଏହା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଯେଉଁ ଶାସକ ଦଳର ଥିଲେ ସେ ମଧ୍ୟ ସେଠାରେ ଅବସ୍ଥାପନା କରିଥିଲେ ଏବଂ ଏବେ ତାଙ୍କର ଯୋଉ ଅଛନ୍ତି ଦେଖନ୍ତୁ ରାଜ୍ୟ ସରକାରଙ୍କର ଏବେ ସେଠାରେ ଏମଏଲଏ ମଧ୍ୟ ରହିଛନ୍ତି, ଯାହାକି ସେଇ ଜଣ ଆମ ଶାସକ ଦଳର। ହେଲେ ସେଠାରେ ଏଇ ସବୁ ଦାବି ପୂରଣ ପାଇଁ ସେମାନେ ବାରମ୍ବାର ସେଠାରେ ଏମଏଲଏ କୁ ମଧ୍ୟ ଗୁହାରି କରିଛନ୍ତି, ହେଲେ ତାହାକୁ କର୍ଣ୍ଣପାତ କରିନାହାନ୍ତି। ଏବଂ କଣ ପାଇଁ ସେ କର୍ଣ୍ଣପାତ କରିନାହାନ୍ତି କି ଆଗାମୀ ଦିନରେ କଣ ସେଠାରେ କରାଯିବ ସେ ନେଇ ମଧ୍ୟ ବିଧାୟକ ଦୃଷ୍ଟି ଦେବାକୁ ବୋଲି ସେମାନେ ସୂଚନା ଦେଇଥିଲେ ଏବଂ ତାଙ୍କର ଯୋଉ ଅଛି ଅନୁରୋଧ କି ତାଙ୍କର ଯୋଉ ଦାବି ଅଛି ସେମାନେ କହିଥିଲେ, ହେଲେ ତାହାକୁ ସେମାନେ କର୍ଣ୍ଣପାତ କରି ନଥିଲେ ଏବଂ ତାହା କିପରି ଭାବରେ କଣ କାର୍ଯ୍ୟକ୍ରମ ହେବ କି ଏଠାରେ ଡାକ୍ତର ଆସିବ ସେଥି ମଧ୍ୟ ଆଲୋଚନା କରିନଥିଲେ। ହେଲେ ଆମ ଏ ସମ୍ପର୍କରେ ଏକ ଆମ ସହିତ ଅଛନ୍ତି ସମାଜସେବୀ, ଆମେ ଆସନ୍ତୁ ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା ଯେ ସେ କଣ କହୁଛନ୍ତି। ସାର୍, ରେଢ଼ାଖୋଲରେ ଏହିପରି ଘଟଣାକୁ ଦେଖି ଆପଣ କଣ କହିବେ?
ରାଜ୍ୟ ସରକାରଙ୍କର ଯଦି ସ୍ୱାସ୍ଥ୍ୟ ବିଭାଗର କଥା ଆପଣ କହିବେ, ମୁଁ କହିବି କମଳ ଜାଗାର ବାଲ କେତେ ବାଛିବ, ତାର ଗୋଟେ କଥା ଅଛି ଆଜ୍ଞା। ଦେଖନ୍ତୁ, ଆଜିକାଲି ଆପଣମାନେ ସବୁ ସଫ୍ଟ କମ୍ବଳ ଓଢୁଛନ୍ତି ବା ରୁଆଳିଆ କମ୍ବଳ ଓଢୁଛନ୍ତି। ଆଗକୁ ଗୋଟେ କମ୍ବଳ ଆସୁଥିଲା କଳା ରଙ୍ଗର, ତାକୁ ଯଦି ଆପଣ ଚାଦର ସହିତ ନ ଓଢିବେ ଦେହରେ ଗଡୁଥିଲା। ଆପଣ ଯଦି ମୂଳରୁ ଚୂଳ ପର୍ଯ୍ୟନ୍ତ ଦେହରେ ସବୁବେଳେ, ସେଥିପାଇଁ ଚାଦର ଆପଣ ଧରିବାକୁ ପଡିବ। ଠିକ ଆପଣ ଯେତେବେଳେ ଗୋଟେକୁ କାଢିବେ, ଗୋଡରେ ଗବୁଛି ବୋଲିକିରି ଛାତିରେ ଗବିବ, ଛାତିରେ ମୁହଁରେ ଗଡ଼ିବ, ତ କଥା ଆପଣ କାହାକୁ କାଢିବେ? ଠିକ ସେଭଳି ଭାବରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ନିଜେ ଆଜି କୋମାରେ ପଡିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଭୀମସାର କଥା କୁହନ୍ତୁ, ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କଥା କୁହନ୍ତୁ, ରେଢ଼ାଖୋଲ ତ ଗୋଟେ sub divisional headquarter hospital। ତ ସବୁଠି ଅବସ୍ଥା ସାଂଘାତିକ। କୌଣସି ଜାଗାରେ ଡାକ୍ତର ନାହାନ୍ତି, କୌଣସି ଜାଗାରେ ଟେକ୍ନିକାଲ ପର୍ସନ ନାହାନ୍ତି, କୌଣସି ଜାଗାରେ ପରୀକ୍ଷା କରିବାର ସାମଗ୍ରୀ ଠିକ ନାହିଁ। ଜାଣି ବୁଝି ତାକୁ ଖରାପ କରିଦିଆଯାଉଛି। ଯୋଉ ପ୍ରାଇଭେଟ ଲାବୋରେଟୋରୀ ଗୁଡାକ ରହିଛନ୍ତି ବା ପ୍ରାଇଭେଟ ନର୍ସିଂ ଗୁଡାକ ରହିଛନ୍ତି, ତାଙ୍କଠୁ ସବୁ ପଇସା ଖାଇକିରି, କମିଶନ ଖାଇକିରି, ଜାଣିକି ସରକାରୀ ବ୍ୟବସ୍ଥାକୁ ବିଗିଡ଼େଇ ଦିଆଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସଙ୍ଗେ ସଙ୍ଗେ ଆଜି ଯେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସେ। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ୟା ପୂର୍ବରୁ ମଧ୍ୟ ଯେ ରେଢ଼ାଖୋଲ ବିଧାୟକ ଥିଲେ, ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ରେଢ଼ାଖୋଲ ଯେ ବିଧାୟକ ଅଛନ୍ତି, ସେ ରାଜ୍ୟ ସରକାରଙ୍କ କ୍ୟାବିନେଟ ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ତି। ବିଭିନ୍ନ ଗୁରୁଦାୟିତ୍ୱ ଥିଲା ପରେ ମଧ୍ୟ ରେଢ଼ାଖୋଲର ଅବସ୍ଥା ବହୁତ ସଙ୍କଟାପନ୍ନ। ରେଢ଼ାଖୋଲ ଦେଖନ୍ତୁ, ଗୋଟେ ଜଙ୍ଗଲ ଏରିଆ, ସେଠି ଚାଷ ଲୋକ ଚାଷ ଉପରେ ନିର୍ଭର କରନ୍ତି, ବିଡି ପତ୍ର ଉପରେ ନିର୍ଭର କରନ୍ତି, ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ସେଠି ଗରିବ ଲୋକ ବହୁତ ଅଛନ୍ତି ଆଉ ଗୋଟେ ସ୍କାଟର୍ଡ ଏରିଆ ରହିଛି, ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ତେଣୁ ତାଙ୍କ ପାଇଁ ହେଡକ୍ୱାର୍ଟର ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଭଲ ରହିବା ଯୋଗାଇବା ବହୁତ ଆବଶ୍ୟକତା ରହିଛି। କାରଣ ସେଠୁ ବହୁତ ଦୂର ଦୂରାନ୍ତର ଲୋକ, ବହୁତ ଅପହଞ୍ଚ ଦୂରତାର ଲୋକ ଆସନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସେବା ନ ପାଇଲେ ସେମାନେ ବହୁତ ହଇରାଣ ହୁଅନ୍ତି। କାରଣ ରେଢ଼ାଖୋଲର ଯୋଉ ଜୋଗ୍ରାଫିକାଲ ଡେମୋଗ୍ରାଫିକ ଏରିଆଟା ଅଛି, ସେଟା ବହୁତ ଦୂର ଦୂର ଅଛି। ତାର ପଞ୍ଚାୟତ ଗୁଡାକ ଅଛି ବା ପିଏସସି ସିଏସସି ଗୁଡାକ ଅଛି, ବହୁତ ଦୂରରେ ଅଛି। ଲୋକ ରାତି ପାହାନ୍ତାରେ ହଉ କି ସକାଳେ ହୁଅନ୍ତୁ, ଯେତେବେଳେ ଆସନ୍ତୁ, ଏ ତ ସେଠୁ ଆସିବେ ହେଡକ୍ୱାର୍ଟର ହସ୍ପିଟାଲକୁ ଦୂରରେ, ପୁଣି ସେଠୁ ପୁଣି ଯଦି ବୁର୍ଲାକୁ ତାଙ୍କୁ ରେଫର କରାଯାଉଛି, ଆଉ ଦୁଃଖର କଥା। ବର୍ତ୍ତମାନ ତ ରାସ୍ତାର ଅବସ୍ଥା କହିଲେ ନ ସରେ। ତେଣୁ ସ୍ୱାସ୍ଥ୍ୟ ଓଡ଼ିଶାର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପରେ କୋମାରେ ପଡିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠି ସେ ସମାନ ଅବସ୍ଥା। ସ୍ପେଶାଲିଷ୍ଟ ନାହାନ୍ତି, ଡାକ୍ତର ନାହାନ୍ତି, ଡାକ୍ତର ଥିଲେ ନର୍ସ ନାହାନ୍ତି, ନର୍ସ ଥିଲେ ବେଡ୍ ନାହିଁ, ରୋଗୀମାନେ ତଳେ ଶୋଉଛନ୍ତି, କୋଉଠି ଫିଜିସିଆନ ନାହାନ୍ତି, କୌଣସି ଔଷଧ ନାହିଁ। ଆଜି ସମ୍ବଲପୁରରେ ନେସେସିଆ ଡାକ୍ତର ନାହାନ୍ତି ବୋଲି ଅପରେସନ ହେଇପାରୁନାହିଁ। ତ ସମସ୍ୟା ସମସ୍ୟା ଭିତରେ ରହିଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା।
କଣ ଆବଶ୍ୟକତା ପଡ଼ିଲା ଆପଣ ଧାରଣା ଦଉଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତନ୍ତ୍ର ଆମକୁ ସେ ଅଧିକାର ଦେଇଛି। ଯେତେବେଳେ ଆମେ ନିର୍ବାଚିତ ପ୍ରତିନିଧିକୁ ନିର୍ବାଚନରେ ଜିତେ, ସେମାନେ ବିଧାନସଭାରେ ଯାଇକରି ସେ ଦାବି ଉପସ୍ଥାପନ କରନ୍ତି, ଲୋକଙ୍କର ସମସ୍ୟା ଉପସ୍ଥାପନ କରନ୍ତି। କେତେକ ସ୍ଥଳରେ କରନ୍ତି ନାହିଁ, ଯଦି ଶାସକ ଦଳର ସେମାନେ ଥାଆନ୍ତି, ଡରିକିରି ରାଜ୍ୟ ସରକାରଙ୍କର ମୁଖିଆଙ୍କୁ ଡରିକିରି କରନ୍ତି ନାହିଁ। ତ ତେଣୁକରି ଯୋଉମାନେ ସମାଜ ପାଇଁ କାମ କରୁଛନ୍ତି, ଯୋଉମାନେ ରାଜନୀତିକ ଦଳରେ ରହୁଛନ୍ତି ବା ସାମାଜିକ କ୍ଷେତ୍ରରେ ରହୁଛନ୍ତି, ସେମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯୋଉଟା ଲୋକଙ୍କର ସ୍ୱର ତାକୁ ଉତ୍ଥାପନ କରିବାର ଅଛି। ସେଥିପାଇଁ କଣ କରାଯିବ? ଦାବିପତ୍ର ଦିଆଯିବ, ଆନ୍ଦୋଳନ କରାଯିବ। ବିଭିନ୍ନ ସମୟରେ ଦାବିପତ୍ର ଦିଆଯାଇଛି। ଦାବିପତ୍ର ଦେଲା ପରେ ମଧ୍ୟ ମତେ ଲାଗୁଛି ଏଠି ଗୋଟେ ପ୍ରଶାସନିକ ଅଧିକାରୀ ସେ ଦାବିପତ୍ରକୁ ବୋଧେ ଡଷ୍ଟବିନରେ ଫୋପାଡ଼ି ଦଉଛନ୍ତି, ଉପରକୁ ପହଞ୍ଚଉନଥିବେ, କିମ୍ବା ଯଦି ଉପରକୁ ପହଞ୍ଚଉଥିବେ ସେମାନେ ତାକୁ ଦାୟିତ୍ୱ ମାନେ ଗୁରୁତ୍ୱ ଦଉନଥିବେ। ନିଶ୍ଚିତ ଭାବରେ ଏଭଳି କିଛି ହଉଥିବ। ତେଣୁ ଆଜି ଆନ୍ଦୋଳନ କରାଯାଇଛି, ଆଜି ଯଦି ଧାରଣା ଦିଆଯାଇଛି, ଆଜି ଧାରଣା ପରେ ଯଦି ସମସ୍ୟା ସମାଧାନ ନ ହବ, ଆଗାମୀ ଦିନ ରାସ୍ତାରୋକ କରାଯିବ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିଜର ଅଧିକାରକୁ ପାଇବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, କୌଣସି ରାଜନୀତିକ ଦଳ ବିରୋଧୀ ଦଳରେ ଥାଉ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ଥାଉ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥାଉ, ଗଣତାନ୍ତ୍ରିକ ପଦ୍ଧତିରେ ତାର ଅଧିକାର ପାଇବା ପାଇଁ ସମ୍ପୂର୍ଣ୍ଣ ଅଧିକାର ରହିଛି। ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯାହା ବି କରିବାକୁ ଚାହିଁବେ କରିପାରିବେ, କୌଣସି ଅସୁବିଧା ନାହିଁ। କାରଣ ଲୋକଙ୍କୁ ରୋଗୀ ସେବା ଯୋଗାଇବା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ, ଜନମଙ୍ଗଳକାରୀ ରାଜ୍ୟରେ ଲୋକଙ୍କୁ ସର୍ବନିମ୍ନ ମୌଳିକ ଅଧିକାର, ଯାହାକୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କହୁଛୁ, ଯୋଗାଇ ଦେବାର ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି। ଯୋଉଠି ସରକାର ଫେଲ ମାରନ୍ତି, ସେଠୁ ଜନତା ଆବାଜ ବାହାରେ। ଜନତାଙ୍କ ପାଇଁ କେତେବେଳେ ରାଜନୈତିକ ଲୋକ ଆବାଜ ବାହାର କରନ୍ତି, କେତେବେଳେ କୌଣସି ଅନୁଷ୍ଠାନ ଆବାଜ ବାହାର କରନ୍ତି।
ନିହାତି ଭାବରେ ଅମଲେନ୍ଦୁ, ଆମେ ଶୁଣିବାକୁ ପାଉଥିଲୁ ଯେଉଁ ଧାରଣାକାରୀ ଯେଉଁ କଥା ମଧ୍ୟ କହୁଛନ୍ତି, ନିହାତି ଭାବରେ କଥାରେ କେତେ ସତ୍ୟତା ଅଛି ଅମଲେନ୍ଦୁ ଯଦି ଶୁଣିପାରୁଛନ୍ତି ଆମେ ଜାଣିବାକୁ ଚାହିଁବୁ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ସମାଜ କଲ୍ୟାଣକାରୀ ରାଷ୍ଟ୍ର ଯେତେବେଳେ ଲୋକଟିଏ ତାର ମୌଳିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଛି, ଏଠି ସ୍ୱାସ୍ଥ୍ୟ ସେବା କଥା ଉଠିଛି, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ତେଣୁ ଏଇ ଯୋଉ
ଯେତେବେଳେ ଗୁରୁତର ରୋଗୀଟି ଯେତେବେଳେ ନିକଟରେ ତାର ରହିଥିବା ଉପଖଣ୍ଡ ଚିକିତ୍ସାଳୟରେ ସମାନ ସୁବିଧା ସୁଯୋଗ ପାଇପାରୁନି, ଯେତେବେଳେ ସେ ଖର୍ଚ୍ଚାନ୍ତ ହେଉଛି, ଯେତେବେଳେ ସେ ଦୂର ସ୍ଥାନକୁ ଯାଉଛି, ବୁର୍ଲା ଯାଉଛି, ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟକୁ ଯାଉଛି, ସେତେବେଳେ ଯଦି ରୋଗୀଟିର କିଛି ଅସୁବିଧା ହେଇଯାଉଛି, ଯେହେତୁ ଡିଷ୍ଟାନ୍ସ ମଧ୍ୟ ଅଧିକ ରହୁଛି, ଦୂରତା ମଧ୍ୟ ଅଧିକ ରହୁଛି, ରୋଗୀଟି ପାଖରେ ଖର୍ଚ୍ଚାନ୍ତ ମଧ୍ୟ ସେ ଅଧିକ ହେଉଛି, ସେତେବେଳେ ଯଦି ରୋଗୀଟିର କିଛି ଅସୁବିଧା ହେଇଯାଉଛି ସେଥିପାଇଁ ଦାୟୀ କିଏ ରହିବ? ଏ ନେଇ କିଛି ପ୍ରଶାସନର ଦୃଷ୍ଟି ଆଢୁଆଳକୁ ଆସିଛି କି? ଏହାପରେ ବାରମ୍ବାର ମଧ୍ୟ ଚେତାଇ ଦିଆଯାଉଛି ପ୍ରଶାସନକୁ, ତେବେ ପ୍ରଶାସନ ତରଫରୁ କୌଣସି ଅଧିକାରୀ ଏ ନେଇ କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ କରିଛନ୍ତି କି?
ଯେତେବେଳେ ଏମାନେ ଘରଣାରେ ବସିଥିଲେ, ସେମାନେ ସେ ସମୟରେ ସେଠାରେ ଯେଉଁ ଅଛନ୍ତି ଉପଜିଲ୍ଲାପାଳ ସେଠାକୁ ଆସିଥିଲେ ଏବଂ ତାଙ୍କୁ ବୁଝାଇ ସୁଝାଇ କହିଛନ୍ତି ଯେ ଆଗାମୀ ଦିନରେ ଏପରି ଆପଣ କରନ୍ତୁ ନାହିଁ ଏବଂ ଆମେ ଏଇ ଯୋଉ ଆପଣଙ୍କର ଯୋଉ ଦାବି ଗୁଡାକ ଅଛି ଆମେ ଉପରସ୍ଥ ଅଧିକାରୀକୁ ଜଣାଇବୁ। ହେଲେ ସେମାନେ ସେତେବେଳେ କହିଯାଇଥିଲେ ଏବଂ ଯେଉଁ ଧାରଣାରେ ବସିଛନ୍ତି ସେମାନେ ମଧ୍ୟ ତାକୁ ପୁନର୍ବାର ତାଙ୍କୁ କ୍ୱେଶ୍ଚନ କରିଥିଲେ ଯେ ଏଇ ଯେ ସବୁ ଆମେ ବାରମ୍ବାର ତ ଏ ପ୍ରକାର ଆମେ ପ୍ରତିଶ୍ରୁତି ପାଉଛୁ ଏବଂ ଏଇ ପ୍ରତିଶ୍ରୁତି ହେଉଛି ପାଣିର ଗାର। ଯଦି ଆପଣଙ୍କୁ ଲିଖିତ ଆକାରରେ ଆମକୁ କିଛି ପ୍ରତିଶ୍ରୁତି ଦିଆଯାଏ କି ଆଗାମୀ ଦିନରେ କିଛି ଯଦି କାର୍ଯ୍ୟ କରାଯାଏ ତାହେଲେ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଆପଣ ଫେରିଯାଆନ୍ତୁ। ହେଲେ ତାହାକୁ ସେମାନେ ପ୍ରତି ଉତ୍ତର ରଖି ଉପଜିଲ୍ଲାପାଳ କହିଥିଲେ ଯେ ଏହିପରି ଭାବରେ ଯଦି ଆପଣ ଆନ୍ଦୋଳନକୁ ଓହ୍ଲାନ୍ତୁ ନାହିଁ ଏବଂ ଆମେ କରିବୁ ଏବଂ ଆଗାମୀ ଆମକୁ କିଛିଟା ଦିନ ସମୟ ଦିଅନ୍ତୁ, ଆମେ ଏଇ ଡାକ୍ତର ଯୋଉ ସମସ୍ୟା ଅଛି, ଡ୍ରାଇଭର ଯୋଉ ସମସ୍ୟା ଅଛି ନା ଲାବୋରେଟୋରୀର ଯୋଉ ସମସ୍ୟା ଅଛି ସବୁ ଆମେ ଧୀରେ ଧୀରେ ଆମେ ତାହା ପୂରଣ କରିବୁ ଏବଂ ଆଗାମୀ ଦିନରେ ଏହିପରି ଯୋଉ ରୋଗୀ ସେବା ଅଛି ତାହା କିଛି ସମସ୍ୟା ଆସିବ ନାହିଁ କି କୌଣସି ଯୋଉ ଗରିବ ପରିବାର ଅଛନ୍ତି ତାହା କିଛି ସମସ୍ୟାରେ କି କୌଣସି ପ୍ରକାର ଖର୍ଚ୍ଚାନ୍ତରେ ପଡ଼ିବେ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିପାଇଁ କିଛି ଦିନ ସେଇ ଧାରଣାକୁ ସ୍ଥଗିତ କରାଯାଇଛି। ଯଦି ଆଗକୁ ଯଦି ଏହା ପୂରଣ ନ ହୁଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି।
ନିହାତି ଭାବରେ ଅମଳେନ୍ଦୁ, ତେବେ ଆମର ବର୍ତ୍ତମାନ ମୁଖ୍ୟ ଫୋକସ୍ ରହୁଛି ଯେ ଯେଉଁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ରହିଛି ସେଥିରେ ତମାମ ଅସୁବିଧା ରହିଛି, ଯାହାକି ଜନସାଧାରଣଙ୍କୁ ବର୍ତ୍ତମାନ ଭୋଗିବାକୁ ପଡୁଛି। ଆମ୍ବୁଲାନ୍ସ ନାହିଁ, ଯଦି ଆମ୍ବୁଲାନ୍ସ ରହୁଛି ଡ୍ରାଇଭର ନାହାନ୍ତି। ତେବେ ଏସବୁ ଅସୁବିଧା ସହିତ ମୁଖ୍ୟତଃ ଯେଉଁ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଗୋଟେ ରହିବା କଥା ଉପଖଣ୍ଡ ଚିକିତ୍ସାଳୟରେ, ସେ ସବୁ ସୁବିଧା ସୁଯୋଗ ବର୍ତ୍ତମାନ ଯାହା ସୂଚନା ଆସିଛି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ନାହିଁ। ବର୍ତ୍ତମାନ ଯଦି ଆମେ ଜାଣିବାକୁ ଚାହିଁବା କ'ଣ କ'ଣ ସବୁ ଉପଖଣ୍ଡ ଚିକିତ୍ସାଳୟରେ ନାହିଁ, ତମାମ ଅସୁବିଧା କ'ଣ ସବୁ ରହିଛି ଆଉ କ'ଣ ସବୁ ଆବଶ୍ୟକତା ରହିଛି, ଯେଉଁ ଧାରଣାକାରୀମାନେ ଅଛନ୍ତି ସେମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ କ'ଣ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବା କଥା ଏକ ଉପଖଣ୍ଡ ଚିକିତ୍ସାଳୟରେ, ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ରେଢ଼ାଖୋଲ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ସ୍ଥାନୀୟ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଆପଣମାନେ ଦେଖୁଥିଲେ ଧାରଣାରେ ବସିଛନ୍ତି କିଭଳି ଭାବରେ ରେଢ଼ାଖୋଲ ଜନକଲ୍ୟାଣ ସମିତିର ସଦସ୍ୟମାନେ। କାରଣ ପରିସ୍ଥିତି ଏପରି ହୋଇଛି ଯେତେବେଳେ ଗୋଟେ ରୋଗୀଟି ସେବା ପାଇବା ପାଇଁ ଯାଉଛି ନିକଟସ୍ଥ ଉପଖଣ୍ଡ ଚିକିତ୍ସାଳୟକୁ, ସେଠାରେ ରୋଗୀ କଥା ଯଦି କହିବା, କାରଣ ସ୍ୱାସ୍ଥ୍ୟ ସେବା କଥା ଏଠି ପଡ଼ିଛି, ଯେତେବେଳେ ମୌଳିକ ସୁବିଧା ସୁଯୋଗ କଥା ଉଠେ ସେଠି ପ୍ରଥମେ ଉଠିଥାଏ ସ୍ୱାସ୍ଥ୍ୟ ସେବା କଥା ଉଠିଥାଏ। ବର୍ତ୍ତମାନ ସେହି ସ୍ୱାସ୍ଥ୍ୟ ସେବା ଏଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେତେବେଳେ ରୋଗୀଟି ତାର ନିକଟସ୍ଥ ଉପଖଣ୍ଡ ଚିକିତ୍ସାଳୟକୁ ଯାଉଛି ସେଠାରୁ ସେ ନିରାଶ ହୋଇ ଫେରୁଛି। ତା ସହିତ ରୋଗୀ ସହିତ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ମଧ୍ୟ ନିରାଶ ହେଉଛନ୍ତି, କାରଣ ଯେତେବେଳେ ସ୍ଥାନୀୟ ଲୋକମାନେ ନିକଟରେ ଥିବା ଉପଖଣ୍ଡ ଚିକିତ୍ସାଳୟରେ ସୁବିଧା ସୁଯୋଗ ପାଉନାହାନ୍ତି ସେମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି, ବୁର୍ଲା ଓ ସମ୍ବଲପୁର ଡାକ୍ତରଖାନାକୁ ଦୂର ଜାଗାକୁ ଯିବାକୁ ପଡୁଛି। ତେବେ ଅମଳେନ୍ଦୁ ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଧାରଣାକାରୀ ଜଣକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଆମ୍ବୁଲାନ୍ସର ସୁବିଧା ତ ରହିଛି କିନ୍ତୁ ଡ୍ରାଇଭର ସୁବିଧା ନାହିଁ, ସେଇଭଳି ଯଦି ଦେଖିବା ଏଇ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ସବୁ ତମାମ ସୁବିଧା ସୁଯୋଗ ରହିବା କଥା ଏକ ଉପଖଣ୍ଡ ଚିକିତ୍ସାଳୟରେ ସେ ସବୁ ତ ନାହିଁ, କିନ୍ତୁ ବର୍ତ୍ତମାନ ଯଦି ଜାଣିବାକୁ ଚାହିଁବୁ ସେ ଯେଉଁ ଧାରଣାକାରୀମାନେ ବସିଛନ୍ତି କ'ଣ କ'ଣ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ରହିଛି ଯାହା ପୂରଣ କରିବା ନିହାତି ପକ୍ଷେ ଆବଶ୍ୟକ।
ଦେଖନ୍ତୁ, ଯୋଉ ଧାରଣାକାରୀ ମାନେ ଯାହା ସୂଚନା ଦେଉଥିଲେ ଏବଂ ଯାହା ଆଲୋଚନା ମଧ୍ୟ ଯୋଉ ଉପଜିଲ୍ଲାପାଳଙ୍କ ସହିତ ହେଇଥିଲା, ସେମାନେ କହୁଥିଲେ ତାଙ୍କର ମୁଖ୍ୟତଃ ଏଠାରେ ଏକ ଡାକ୍ତର ଏବଂ କମ୍ପାଉଣ୍ଡର ଏ ଯୋଉ ଅଛନ୍ତି ଷ୍ଟାଫ ସଂଖ୍ୟା ଯୋଉ କମ ଅଛି ତାହା ପୂରଣ କରିବା ଏବଂ ଯୋଉ ଆମ୍ବୁଲାନ୍ସ ଅଛି ସେ ଆମ୍ବୁଲାନ୍ସର ସେଠାରେ ଡ୍ରାଇଭର ରହିବା ଏବଂ ଯୋଉ ଲାବୋରେଟୋରୀ ସେକ୍ସନ ଅଛି ଯାହାକି ମଳମୂତ୍ର ରକ୍ତ ଯାହା ପରୀକ୍ଷା କରାଯାଉଛି ସେ ପରୀକ୍ଷାଗାରରେ ଏକ ଟେକ୍ନିସିଆନ ରଖିବା, ଏସବୁ ବିଭିନ୍ନ ଯୋଉ ସମସ୍ୟା ଅଛି ମୁଖ୍ୟତଃ ତାହା ପ୍ରଥମେ ତାହା ଦାବି ପୂରଣ କରାଯାଉ।
ଏବଂ ତାପରେ ଆଗକୁ ଯେଉଁ ଅଛି ତା ଆନୁଷାଙ୍ଗିକ ତାହା ପରେ ପୂରଣ କରାଯିବ ଏବଂ ତାହାକୁ ପରେ ଦେଖାଯିବ ବୋଲି ତାହା ଆନ୍ଦୋଳନକାରୀ ତାହା ସୂଚନା ଦେଉଥିଲେ। ଏବେ ପ୍ରଥମରୁ ତାହା ତାଙ୍କର ଯେଉଁ ଡାକ୍ତର ସେବା ଅଛି ତାହାକୁ ପ୍ରଥମେ ଆଗ ପୂରଣ କରାଯାଉ, ସେ ପ୍ରକାର ଭାବେ ସେମାନେ ସୂଚନା ଦେଇଥିଲେ।
ନିହାତି ଭାବରେ ଅମଳେନ୍ଦୁ, ଆମେ ଜାଣିବାକୁ ଚାହିଁବୁ ସିଧାସଳଖ ଭାବରେ ଯେଉଁ ଆପଣ ଉପସ୍ଥିତ ଅଛନ୍ତି, ଯେଉଁ ଧାରଣାକାରୀମାନେ ଦେଇଛନ୍ତି ସେଠାରେ ରେଢ଼ାଖୋଲ ଜନକଲ୍ୟାଣ ସମିତିର ଯେଉଁ ଲୋକମାନେ ସେଠାରେ ବର୍ତ୍ତମାନ ଧାରଣାରତ ଅଛନ୍ତି, ସେମାନଙ୍କ ପାଖରୁ ଶୁଣିବାକୁ ଚାହିଁବୁ, ସେମାନେ ଯେତେବେଳେ ଭେଟିବାକୁ ଯାଇଥିଲେ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେଭଳି କିଛି ସେମାନେ ପ୍ରତିକ୍ରିୟା ପାଇଛନ୍ତି କି? କାରଣ ଡାକ୍ତର ପଦବୀ ଖାଲି ପଡ଼ିଛି, କାହିଁକି ଡାକ୍ତର ପଦବୀରେ ନିଯୁକ୍ତି ଦିଆଯାଉ ନାହିଁ? ଅସୁବିଧା କେଉଁଠି ରହୁଛି? କାହିଁକି ଡାକ୍ତର ପଦବୀ ଏତେ ଦିନ ଧରି ଖାଲି ପଡ଼ିଥିବା ସତ୍ତ୍ୱେ ସେସବୁ ସ୍ଥାନ ଶୂନ୍ୟ ସ୍ଥାନ ପୂରଣ ହୋଇପାରୁନାହିଁ କାହିଁକି? ଉପଖଣ୍ଡ ଚିକିତ୍ସାଳୟ ଯେଉଁ ରହିଛି ସେଥିରୁ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣ ହସ୍ତଗତ କଲେଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ କର୍ତ୍ତୃପକ୍ଷକୁ ଆମେ ପଚାରି ବୁଝିଥିଲୁ, ସେ କ୍ୟାମେରା ସମ୍ମୁଖରେ ସିଧା ସ୍ପଷ୍ଟ ମନା କରିଦେଇଥିଲେ ଏବଂ ସେ ଅଫ the record ତାହା କହିଥିଲେ ଯେ ଆମେ ଆଗକୁ ଏହା ତାଙ୍କର ଦାବି ଯେଉଁ ଅଛି ଉପରସ୍ତକୁ ଜଣାଇବୁ ଏବଂ ଯେତେ ଯଥାଶୀଘ୍ର ହେବ ଏଠାରେ ରୋଗୀ ତାଙ୍କର ଯେଉଁ ରୋଗୀ ସେବାରୁ କିପରି ବଞ୍ଚିତ ନ ହେବେ ସେଥିପ୍ରତି ଆମେ ଦୃଷ୍ଟି ଦେବୁ ବୋଲିକିରି ତାହା ସୂଚନା ଦେଇଥିଲେ। ହେଲେ ଯେଉଁ ଆନ୍ଦୋଳନକାରୀ ମଧ୍ୟ ତାହାକୁ ଆମେ ଯେତେବେଳେ ପଚାରି କିଛି ବୁଝିଥିଲୁ, ତ ଏଠାକାର ଯେଉଁ ଅଛନ୍ତି ବିଧାୟକ ତାହାକୁ ଆପଣ କହିଥିଲେ କି କଣ କହିଥିଲେ ବୋଲି ଯେତେବେଳେ ପଚାରି ବୁଝିଲୁ, ତ ସେମାନେ ସିଧାସଳଖ କହିଦେଇଥିଲେ ଯେ ଏଠାରେ ଯେଉଁ ଅଛନ୍ତି ବିଧାୟକ ସେ କର୍ଣ୍ଣପାତ କରୁନାହାନ୍ତି କି କୌଣସି ପ୍ରକାର ଏପରି ଯେଉଁ ଉନ୍ନତି କାମ ରହୁଛି ତାକୁ ସେ କିଛି ଗ୍ରହଣ କରୁନାହାନ୍ତି। ହେଲେ ଆଗକୁ କିପରି ଭାବରେ ଏହି ରୋଗୀ ସେବା ପୂର୍ଣ୍ଣ ହେବ ସେଥିପ୍ରତି ସେଠାର ଅଞ୍ଚଳବାସୀ ଏକ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ଆଗାମୀ ଦିନରେ କିପରି ତାହାର ଉଚିତ ମଧ୍ୟ ଜବାବ ଦେବୁ ବୋଲି ସେମାନେ ସ୍ପଷ୍ଟ ଭାବରେ ପ୍ରକାଶ କରିଥିଲେ।
ନିହାତି ଭାବରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଅମଳେନ୍ଦୁ, ଆପଣଙ୍କ ପାଖରେ ଯେଉଁମାନେ ବସିଛନ୍ତି, ଆମେ ଯଦି ସୁବିଧା ଯଦି ହୋଇପାରୁଛି ସେମାନଙ୍କ ମୁହଁରୁ ସିଧାସଳଖ ଭାବରେ ଶୁଣିବାକୁ ଚାହିଁବୁ। ଯଦି ସୁବିଧା ହେଉଛି ଆପଣ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଯେ ପୂର୍ବରୁ ମଧ୍ୟ ସେମାନେ ଏହି ଅଭିଯୋଗ ଆଣିଛନ୍ତି ଯେ ସ୍ୱାସ୍ଥ୍ୟ ସେବା କୋଉଠି ନା କୋଉଠି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୂର୍ବରୁ ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି, କାରଣ ସ୍ୱାସ୍ଥ୍ୟ ସେବା ପାଇବା ନିହାତି ଭାବରେ ପ୍ରତ୍ୟେକ ଲୋକଙ୍କର ମୌଳିକ ସୁବିଧା ବୋଲି ଆମେ କହିପାରିବା, ସୁଯୋଗ ସେମାନେ ହାତଛଡ଼ା କରିବା କଥା ନୁହେଁ। କିନ୍ତୁ ଏଠାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଥିପାଇଁ ଆଜି ରେଢ଼ାଖୋଲ ଜନକଲ୍ୟାଣ ସମିତିର ଲୋକମାନେ ଯେଉଁମାନେ ଅଛନ୍ତି, ସମିତିର ସଭ୍ୟ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଧାରଣାରତ ଅଛନ୍ତି। ସେମାନଙ୍କୁ କେହି କର୍ଣ୍ଣପାତ କରୁଛନ୍ତି ନା ନାହିଁ? କାରଣ ପୂର୍ବରୁ ମଧ୍ୟ ବହୁତ ଥର ଅଭିଯୋଗ କରିବା ସତ୍ତ୍ୱେ ଏସବୁ ଘଟଣାକୁ କର୍ଣ୍ଣପାତ କରାଯାଏ ନାହିଁ। ଏବେ ସେମାନେ ଚେତାବନୀ ଦେଇଛନ୍ତି, 7 ଦିନ ପରେ ଯଦି ସେମାନଙ୍କ ଦାବି ପୂରଣ ନ ହେଉଛି ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯିବ ସେମାନଙ୍କ ତରଫରୁ?
ଦେଖନ୍ତୁ, ଆମ ସହିତ ପାଖରେ ଅଛନ୍ତି ସେ ଆନ୍ଦୋଳନକାରୀ ବସିଥିଲେ, ତାଙ୍କର ଏକ ସଭ୍ୟ ଅଛନ୍ତି ଏବଂ ସେ ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କଣ ରହିବ ଯଦି ଆପଣଙ୍କର ସବୁ ଦାବି ପୂରଣ ନ ହୁଏ।
ଦେଖନ୍ତୁ, ରାଜ୍ୟରେ ଯୋଉ ସରକାର ଚାଲିଛି ସମ୍ପୂର୍ଣ୍ଣ ଭାବରେ କେବଳ ବିଜ୍ଞାପନର ସରକାର ଚାଲିଛି, ମିଛ ପ୍ରତିଶ୍ରୁତିର ସରକାର ଚାଲିଛି। ଏଠି ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପରେ ହତ୍ୟା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ମୁଁ କହୁନି ଏ କଥା, ବିଧାନସଭାରେ ବିଧାୟକ ମାନେ ଶାସକ ଦଳର ବିଧାୟକ ମାନେ କହୁଛନ୍ତି ଯେ ଆମର ଚିଠିର ଉତ୍ତର ବିଡିଓ ମାନେ ଦଉନାହାନ୍ତି, ମନ୍ତ୍ରୀ ମାନେ କହୁଛନ୍ତି ଆମର ଚିଠିର ଉତ୍ତର ସଚିବ ମାନେ ଦଉନାହାନ୍ତି। ଯୋଉଠି ବଲାଙ୍ଗୀରର ମାନ୍ୟବର ବିଧାୟକ ବାରମ୍ବାର କହୁଛନ୍ତି ଯେ ବୁକ୍ ଅଫ ରୁଲ ଯୋଉ 46 ଅଛି ତାକୁ ପ୍ରଶାସନିକ ଅଧିକାରୀ ପାଳନ କରୁନାହାନ୍ତି। ଏଇ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ କହିବେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧ୍ୱଂସ କରିଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବରେ ସରକାର ଚଲାଉଛନ୍ତି। କଥା ହଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଗଣତନ୍ତ୍ରର ହତ୍ୟା ହୋଇଯାଏ ସେତେବେଳେ ଲୋକ ଦୁଃଖ ପାଆନ୍ତି, କାରଣ ଲୋକଙ୍କର ଆବାଜ କିଏ? ଲୋକଙ୍କର ଆବାଜ ହଉଛି ଲୋକଙ୍କ ପ୍ରତିନିଧି, ଚାହେ ସେ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ପର୍ଯ୍ୟନ୍ତ ଯୋଉ କାର୍ଯ୍ୟ ଯଦି ଦାବିପତ୍ର ଦେବାର ହେଲା କିମ୍ବା ଗଣଧାରଣା କଥା ହେଲା ଆମେ କରିଛୁ। ଯଦି ତାପରେ ବି ସରକାରଙ୍କ କର୍ଣ୍ଣପାତ ନ ହୁଏ, ଆମର ଦାବି ପୂରଣ ନ ହୁଏ, ଯଦି ସାମାନ୍ୟ ମୌଳିକ ଅଧିକାର ପାଇଁ ଆମକୁ ଲଢିବାକୁ ପଡିବ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଯୋଉ କଟକ ଭୁବନେଶ୍ୱର ସମ୍ବଲପୁର ରାଜରାସ୍ତା ରହିଛି ତାକୁ ଅଟକେଇ ଦିଆଯିବ କିମ୍ବା ଅନ୍ୟ ପ୍ରକାର ଆନ୍ଦୋଳନ କରିବୁ, ତୀବ୍ରତର ହେବ ଆନ୍ଦୋଳନ ନିଶ୍ଚିତ ଭାବରେ। କାରଣ ସ୍ୱାସ୍ଥ୍ୟ ଗୋଟେ ବହୁତ ଜଟିଳ ସମସ୍ୟା ଲୋକଙ୍କ ପାଇଁ, ଲୋକଙ୍କର ଜୀବନ ମରଣ ସହିତ ଜଡ଼ିତ ରହିଛି। ତେଣୁ ଏଭଳି ଏକ ପ୍ରସଙ୍ଗରେ ସରକାର ଉଦାସୀନ ହେବା କଥା ନୁହେଁ, ତତ୍ପର ହେବାର ଆବଶ୍ୟକତା ରହିଛି। ଆମେ ଧାରଣା ଦେଇଛୁ, ଆଜି ଦାବିପତ୍ର ଦେଇଛୁ, ସରକାରଙ୍କୁ ଜଣେଇଛୁ। ଯଦି କର୍ତ୍ତୃପକ୍ଷ ଉପରୁ ଜଣେଇକି ତା ସମସ୍ୟା ସମାଧାନ, ଆମେ କଣ ମାଗିଛୁ? ମିନିମମ୍ ଗୋଟେ ଡାକ୍ତର ମାଗିଛୁ, ଗୋଟେ ଟେକ୍ନିସିଆନ ମାଗିଛୁ, ଯୋଉ ମିନିମମ୍ ଟ୍ରିଟମେଣ୍ଟ ମିନିମମ୍ ଯୋଉଟା ସେଠି କଣ ହଉଛି ଏବେ ଛୋଟିଆରୁ ଛୋଟିଆ ଜିନିଷ ପାଇଁ ବି ସେମାନେ ରେଫର କରିଦଉଛନ୍ତି। ତାଙ୍କ ସେଠି 24x7 doctor ନାହାନ୍ତି, ଯୋଉ ଡକ୍ଟର ପୋଷ୍ଟିଂ ଅଛି ସେ ଅନ୍ୟଠି ରହୁଛନ୍ତି, ନାନା ପ୍ରକାର ସମସ୍ୟା ରହିଛି। ମିନିମମ୍ ହେଲ୍ଥ ସର୍ଭିସ ଯୋଉଟା ଆମେ କହୁଛୁ, ମିନିମମ୍ ହେଲ୍ଥ ସର୍ଭିସ ଯଦି ଗୋଟେ ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲ ସରକାର ଦେଇ ନ ପାରିବେ ତାହେଲେ ସରକାର ରହୁଛନ୍ତି କାହିଁକି? ତେଣୁ ସ୍ୱାସ୍ଥ୍ୟ ବିଭାଗ ଏ ପ୍ରତି ଦୃଷ୍ଟି ଦଉ। ସେ ଅଞ୍ଚଳରୁ ରାଜସ୍ୱ ଯାଉଛି, ଜଙ୍ଗଲଜାତ ଦ୍ରବ୍ୟରୁ ଲୋକ ବହୁ ପଇସା ଅର୍ଜନ କରୁଛନ୍ତି, ତାଙ୍କ ବହୁତ ମାନେ ବହୁତ ଇନକମ ଗ୍ରୁପ, ତାଙ୍କ ଲୋଅର ଇନକମ ଗ୍ରୁପ, ସେମାନେ ପ୍ରାଇଭେଟ ଟ୍ରିଟମେଣ୍ଟ କରିପାରିବେ ନାହିଁ, ସେମାନେ ସରକାରୀ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି। ତେଣୁ ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି ସବୁ ସବ୍ ଡିଭିଜନାଲ ହେଡକ୍ୱାର୍ଟର ହଉ, ପାର୍ଟିକୁଲାର ଯୋଉ ରେଢ଼ାଖୋଲ ଆମେ ପ୍ରସଙ୍ଗ କହୁଛୁ, ରେଢ଼ାଖୋଲରେ ଯୋଉ ଡାକ୍ତର ଟେକ୍ନିସିଆନ ହେବା କଥା, ଯୋଉ ଏକ୍ସରେ ହେବା କଥା, ଯୋଉ ଟେଷ୍ଟ ଗୁଡାକ ହେବା କଥା, ତାର ସୁବ୍ୟବସ୍ଥିତ ଯଦି ନ ହବ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ ଏବଂ ଏଥିପାଇଁ ଯୋଉ ପରାଭବ ଭୋଗିବେ, ସେଥିପାଇଁ କେବଳ କେବଳ ରାଜ୍ୟ ସରକାର ଦାୟୀ ରହିବେ ନିଶ୍ଚିତ ଭାବରେ।
ନିହାତି ଭାବରେ ଏକ ଉପଖଣ୍ଡ ଚିକିତ୍ସାଳୟ ପାଇଁ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଦରକାର, ଯେଉଁ ଆନ୍ଦୋଳନକାରୀ ବର୍ତ୍ତମାନ ଅଛନ୍ତି ସେମାନଙ୍କର ଯାହା ଅଭିଯୋଗ ଆସୁଛି, ଯେତିକି ମିନିମମ୍ ଡାକ୍ତର ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରିବା ସହିତ ଲ୍ୟାବୋରେଟୋରୀ ପାଇଁ ନିହାତି ଭାବରେ ମିନିମମ୍ ରିକ୍ୱାରମେଣ୍ଟ ଯାହା ରହିଛି, ଟେକ୍ନିସିଆନ ମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଏଥିପାଇଁ ଯାହା ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା, ସରକାରଙ୍କ ତରଫରୁ ତୁରନ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ, ଆପଣଙ୍କର ତମାମ ଆଲୋଚନା ପାଇଁ। ଇଏ ଥିଲା ଆମ ପ୍ରତିନିଧି ଅମଳେନ୍ଦୁ ନାୟକ, ଯିଏକି ଆମକୁ ତାଜା ସୂଚନା ମଧ୍ୟ ଦେଉଥିଲେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା, କାରଣ ସ୍ୱାସ୍ଥ୍ୟ ଏକ ଜଟିଳ ସମସ୍ୟା ହୋଇଯାଇଛି। ଯେତେବେଳେ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହାର ସଫଳ ରୂପାୟନ ଯଦି ନ ହୋଇପାରୁଛି, ତାକୁ ନିହାତି ଭାବରେ ଦୃଷ୍ଟି ଆଢୁଆଳକୁ ଆଣିବାକୁ ଚେଷ୍ଟା କରିଛନ୍ତି ରେଢ଼ାଖୋଲ ଜନକଲ୍ୟାଣ ସମିତିର ସଦସ୍ୟମାନେ। କିଭଳି ଭାବରେ ସରକାରଙ୍କ ଦୃଷ୍ଟି ପଡ଼ିବ ସେ ନେଇ ମଧ୍ୟ ସେମାନେ ତତ୍ପର ହୋଇ ଉଠିଛନ୍ତି। ଯାହା ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା, ସେମାନେ ନିବେଦନ କରିଛନ୍ତି ଯେ ମିନିମମ୍ ରିକ୍ୱାରମେଣ୍ଟ ଯାହା ରହିଛି ଏକ ଉପଖଣ୍ଡ ଚିକିତ୍ସାଳୟ ପାଇଁ, ତାହା ତୁରନ୍ତ ଯୋଗାଇ ଦିଆଯାଉ।